ହ୍ୟାଲୋ, ହାଏ, ନମସ୍କାର। ଫିଲ୍ମ ଏବଂ ସିରିଏଲ ଦୁନିଆର ଟିକନିକ ଏବଂ ଚଟପଟା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆର୍ଯ୍ୟନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 4 ଦିନ ଧରି କିଛି ବି ଖାଇନାହାନ୍ତି ଆର୍ଯ୍ୟନ। ଯେପରିକି ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଜେଲରେ ଅଛନ୍ତି। ଜେଲରେ ଆଜି ତାଙ୍କର ସପ୍ତମ ଦିନ। ବାପାଙ୍କ ମହଲ ଛାଡ଼ି ଏବେ ଜେଲରେ ରହୁଥିବାରୁ ପୁଅ ଆର୍ଯ୍ୟନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି ବାପା ଶାହରୁଖ ଏବଂ ମା ଗୌରୀଙ୍କର। ପୁଅକୁ ଜେଲରୁ ବାହାର କରିବା ପାଇଁ ଶାହରୁଖ ସବୁ ପ୍ରକାରର ଚେଷ୍ଟା ଚଳାଇଛନ୍ତି। ବାରମ୍ବାର ବେଲ୍ ପାଇଁ ଚେଷ୍ଟା କରିବା ପରେ ବି ବେଲ୍ ମିଳିପାରୁନି। ଆଜି ପୁଣି ଥରେ ବେଲ୍ର ଶୁଣାଣି ରହିଛି। ଏସବୁ ମଧ୍ୟରେ ଏବେ ଆର୍ଯ୍ୟନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆର୍ଯ୍ୟନଙ୍କୁ ଜେଲର ଖାଇବା ପସନ୍ଦ ଆସୁନି, ଯେଉଁଥିପାଇଁ ସେ ଜେଲର କ୍ୟାଣ୍ଟିନ୍ରୁ ବିସ୍କୁଟ ମଗାଇ ଖାଉଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ଜେଲର ଅଧିକାରୀ ହିଁ କହିଛନ୍ତି। ଏଥିସହ ସେ ଆର୍ଯ୍ୟନଙ୍କୁ ଖାଇବା ପାଇଁ ବି ବୁଝାଇବା ସତ୍ତ୍ୱେ ବି ସେ ଭୋକ ନାହିଁ କହି କଥା ଟାଳି ଦେଉଛନ୍ତି। ଆର୍ଯ୍ୟନ ଯେତେବେଳେ ଗିରଫ ହୋଇଥିଲେ, ସାଙ୍ଗରେ ଏକ ଡଜନ ପାଣି ବୋତଲ ଆଣିଥିଲେ। ସେଥିମଧ୍ୟରୁ ଏବେ 3 ବୋତଲ ପାଣି ରହିଛି। ଆର୍ଯ୍ୟନ ଏବେ ଖାଦ୍ୟ ନ ଖାଉଥିବାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଜେଲ୍ ଅଧିକାରୀ ଚିନ୍ତାରେ ଅଛନ୍ତି। 24 ଘଣ୍ଟା ତାଙ୍କ ଉପରେ ନଜର ମଧ୍ୟ ରଖୁଛନ୍ତି। ଯେପରି ତାଙ୍କ ସ୍ୱାସ୍ଥ୍ୟ କିଛି ଖରାପ ନ ହେଉ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉଛି। କାରଣ ପ୍ରତ୍ୟେକ ଜେଲରେ ଜଣେ ନିରୀକ୍ଷକ ରହିଥାନ୍ତି। କଏଦୀମାନଙ୍କ ହାବଭାବ ଉପରେ ନଜର ରଖିବା ନିରୀକ୍ଷକଙ୍କ କାମ ହୋଇଥାଏ। କିନ୍ତୁ ଆର୍ଯ୍ୟନଙ୍କ ଏପରି ଅବସ୍ଥା ଏବେ ତାଙ୍କ ମାତା ପିତାଙ୍କୁ ଚିନ୍ତାରେ ପକାଇ ଦେଇଛି। ଗତକାଲି ସେସନ କୋର୍ଟରେ ଦୀର୍ଘ ସମୟ ଶୁଣାଣି ପରେ ବି ଆସିପାରିନଥିଲା ରାୟ। ଆନ୍ତର୍ଜାତୀୟ ଡ୍ରଗ୍ସ ରାକେଟ୍ ସହ ଆର୍ଯ୍ୟନଙ୍କ ସମ୍ପର୍କ ଥିଲା ଏବଂ ଅରବାଜଙ୍କ ଠାରୁ ଆର୍ଯ୍ୟନ ମାଦକ ଦ୍ରବ୍ୟ ସଂଗ୍ରହ କରିଥିଲେ ବୋଲି କହିଥିଲା ଏନ୍ସିବି। ତେବେ ଆର୍ଯ୍ୟନଙ୍କ ଠାରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ ଓ ସେ ନିର୍ଦ୍ଦୋଷ ବୋଲି ଯୁକ୍ତି ଦର୍ଶାଇଥିଲେ ତାଙ୍କ ଓକିଲ। ବନ୍ଧୁ ଅରବାଜ ମର୍ଚାଣ୍ଟଙ୍କ ଠାରୁ ଆର୍ଯ୍ୟନ ନିଶାଦ୍ରବ୍ୟ ସଂଗ୍ରହ କରିଥିଲେ ବୋଲି ଦର୍ଶାଇଥିଲା ଏନ୍ସିବି। ସେପଟେ ଆର୍ଯ୍ୟନଙ୍କ ଠାରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ ବୋଲି ଯୁକ୍ତି ଦର୍ଶାଇଥିଲେ ଓକିଲ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 20 ଜଣଙ୍କୁ ଗିରଫ କଲାଣି ଏନ୍ସିବି। ଆର୍ଯ୍ୟନ ଖାନଙ୍କୁ ଏବେ ଆର୍ଥର ରୋଡ ଜେଲରେ ଅଛନ୍ତି। ଦୀର୍ଘ 10 ଦିନ ହେବ ଏନ୍ସିବି ଦ୍ୱାରା ଗିରଫ ହୋଇ ଜେଲରେ ଥିବା ପୁଅକୁ ଏନ୍ସିବି କବଳରୁ ମୁକୁଳାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଛନ୍ତି କିଙ୍ଗ ଖାନ। ଏପରିକି ଜେଲରେ ଥିବା ପୁଅକୁ ମନ୍ନତ ଫେରାଇ ଆଣିବାକୁ ଦିନରାତି ଏକ କରିଦେଇଥିବା ଶାହରୁଖଙ୍କ ନିଦ ହଜିଗଲାଣି। ପ୍ରଥମେ ନାମଜାଦା ଓକିଲ ସତୀଶ ମନସିନ୍ଦେଙ୍କୁ ନିଯୁକ୍ତି କରିଥିବା ଶାହରୁଖ ଖାନ ଏଥର କିନ୍ତୁ ତାଙ୍କ ଉପରୁ ଭରସା ଉଠାଇ ନେଲେଣି। ତିନିଥର ବେଲ୍ ଆବେଦନ ସତ୍ତ୍ୱେ ସତୀଶ ଆର୍ଯ୍ୟନଙ୍କୁ ମୁକୁଳାଇ ପାରୁନଥିବାରୁ ଏଥର ନିଜ ଟିମ୍ରେ ଆଉ ଜଣେ ଓକିଲକୁ ସାମିଲ କରିଛନ୍ତି କିଙ୍ଗ ଖାନ। ଏଥର ଶାହରୁଖଙ୍କ ପୁଅକୁ ମୁକୁଳାଇବେ ଦାୟିତ୍ୱ ସମ୍ଭାଳିବେ ଅମିତ ଦେଶାଇ। ଅମିତ ଦେଶାଇ ଦବଙ୍ଗ ଖାନଙ୍କୁ ଜେଲରୁ ମୁକୁଳାଇଥିବାରୁ ଏଥର ତାଙ୍କ ଉପରେ ଭରସା ପ୍ରକଟ କରିଛନ୍ତି ଶାହରୁଖ। ଆଜି ଅମିତ ଦେଶାଇ ଓକିଲ ସତୀଶ ମନସିନ୍ଦେ ଓ ନିଜ ଟିମ୍ ସହ ଆର୍ଯ୍ୟନଙ୍କୁ ମୁକୁଳାଇବାକୁ କୋର୍ଟରେ ପହଞ୍ଚି ସାରିଛନ୍ତି। ମୁମ୍ବାଇରେ ହିଟ୍ ଆଣ୍ଡ ରନ୍ କେସ୍ରେ ସଲମାନଙ୍କୁ ତଳ କୋର୍ଟରେ 5 ବର୍ଷ ସଶ୍ରମ କାରାଦଣ୍ଡ ହୋଇଥିଲା। ଏହାକୁ ଅମିତ ଉପରେ କୋର୍ଟର ଚ୍ୟାଲେଞ୍ଜ କରି ଆଇନ ଜାଲରୁ ଦବଙ୍ଗ ଖାନଙ୍କୁ ମୁକୁଳାଇ ବାହାରକୁ ଆଣିଥିଲେ। ଏବେ ଶାହରୁଖଙ୍କ ଦୁଃଖ ସମୟରେ ତାଙ୍କ ପାଖାପାଖି ଛିଡ଼ା ହେଉଛନ୍ତି ସଲମାନ। ଏପରିକି ରାତି ଅଧରେ ସେ ନିଜେ ମନ୍ନତରେ ପହଞ୍ଚିଥିବା ବେଳେ ନିଜ ବାପା ସଲିମ ଖାନଙ୍କ ସହ ବି ମନ୍ନତ ବାହାରେ ସ୍ପଟ ହେଉଛନ୍ତି। ତେଣୁ ସଲମାନଙ୍କ ଉପଦେଶ କ୍ରମେ ଶାହରୁଖ ଅମିତ ଦେଶାଇଙ୍କ ଉପରେ ଏଥର ଭରସା କରୁଥିବା ଶୁଣିବାକୁ ମିଳିଛି। ଏଥର ଦେଖିବାକୁ ବାକି ରହିଲା, ଶାହରୁଖଙ୍କ ନୂଆ ଓକିଲ ଆର୍ଯ୍ୟନଙ୍କୁ ବେଲ୍ ଦେଇପାରୁଛନ୍ତି କି ନାହିଁ। ଆର୍ଯ୍ୟନଙ୍କ ଏହି କେସ୍ ଉପରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଏମିତି ଦେଖୁଥାନ୍ତୁ ଆଉ ମଜା ନିଅନ୍ତୁ, ଆପଣଙ୍କ ଭଲ ପାଇବା ବି ଦେଇ ଚାଲନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଆଉ କିଛି ନୂଆ ଖବର ସହ। ରହୁଛୁ, ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।